ବର୍ତ୍ତମାନ ଚାଲନ୍ତୁ, ଆଜି ଯେହେତୁ ବୋଉଳ ଅମାବାସ୍ୟା, ବୋଉଳ ଅମାବାସ୍ୟାରେ ତ ଆମ ଘରେ ପିଠା ହୁଏ, ସେଥିପାଇଁ ମୁଁ ବର୍ତ୍ତମାନ ଗାଧେଇ ପାଧେଇକି ଆସିକି ଚାଉଳ ଭେଦଉଛି। ଯେହେତୁ ପିଠା ହେବ, ଆଉ ଭେଦେଇକି ଚାଉଳ ଭେଦଉଛି। ଆପଣମାନଙ୍କର ଘରେ କ'ଣ ହୁଏ ବା କେମିତି ହୁଏ, ନିଶ୍ଚିତ ଭାବରେ କହିବେ। ଚାଲନ୍ତୁ ଦେଖିବା ମୁଁ କ'ଣ ପରିବା କରୁଛି। ଫୁଲକୋବି ତ ଥୁଆ ହେଇଛି, ତାକୁ କାଟିମି, ଭଜା ହେବ। ଟମାଟୋ କାଟିମି, ଖଟା ହେବ। ଏବଂ ଆଳୁ ବାଇଗଣ କାଟିକି ଦେଇସାରିଲିଣି, ସେ ତରକାରୀ ବସାଇଲାଣି, ତରକାରୀ ବସେଇ ସାରିଲାଣି। ତେବେ ଚାଲନ୍ତୁ, ବର୍ତ୍ତମାନ ପରିବା କାଟିଦେବା। କାଟିଦେଲା ପରେ ତାପରେ ଦେଖିବା ଆଜି ଆଉ କ'ଣ ହେଉଛି। ବର୍ତ୍ତମାନ ବିଲାତି ଆଉ କୋବି ଖଟା ହେଇଗଲା। ବର୍ତ୍ତମାନ ଚାଲନ୍ତୁ, ପରଟା ଆଉ ଡାଲମା ଟିକେ ଖାଇଦେବା। ବର୍ତ୍ତମାନ ଆମର ତରକାରୀ ତ ହେଇସାରିଲାଣି। ବର୍ତ୍ତମାନ ମୋ ଯା ବସିକି, ମୁଁ ପରିବା କାଟିକି ଥିଲି ତ ସେ ବସିକି ଭଜା ବସାଉଛି, କୋବି ଭଜା। ଭଜା କରିସାରିଲେ ତାପରେ ସମସ୍ତେ ଖିଆପିଆ କରିବେ। ଖାଇସାରିଲେ ତାପରେ ଯାଇକି ପିଠା ହେବ। ବୋଉଳ ଅମାବାସ୍ୟା ଯେହେତୁ ଗଇଁଠା ପିଠା ଆଜି ହୁଏ, ସେଥିପାଇଁ ଗଇଁଠା ପିଠା ହେବ। ମୁଁ ବି ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ଥୋଇ ଦେଇଛି, କାରଣ ମୁଁ 2-4 ଘଣ୍ଟା ଭେଦିଗଲା ପରେ ମୁଁ ତାପରେ ଗ୍ରାଇଣ୍ଡିଙ୍ଗ କରିଦେଇଛି ପିଠା ହେବ ବୋଲି। ଆଜି ଆମେ ବଉଳ ଗଇଁଠା ବନେଇବା। ସେଥିପାଇଁ ମୁଁ ତାକୁ ଚାଉଳକୁ ଭେଦେଇଥିଲି 3-4 ଘଣ୍ଟା। ଭେଦେଇବା ପରେ ତାକୁ ଭଲ ଭାବେ ବାଟି ଦେଇଛି। ତାପରେ ବର୍ତ୍ତମାନ ତାକୁ ଜନ୍ତିବା। ସେଥିପାଇଁ ଆଗେ ଟିକେ କଡ଼େଇରେ ନ ଲାଗିବା ପାଇଁ ଟିକେ ରିଫାଇନ୍ ତେଲ ପକାଇଦେବା। ତା ଦେହରେ ପାଣି ଦେଇଦେବା। ତାପରେ ତା ଦେହରେ ପାଣି ଦେବା। ପାଣି ଦେଇକି ତାକୁ ଆମେ ଘାଣ୍ଟିବା। ଦେଖନ୍ତୁ, ମୋର ବର୍ତ୍ତମାନ ଟିକେ ଟିକେ ମଣ୍ଡ ହେବାକୁ ଲାଗିଗଲାଣି ଚାଉଳ ଚୁନା, ଚାଉଳ ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ମୋର ବର୍ତ୍ତମାନ ଗ୍ୟାସରେ ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଆଉ ବାକି ଯେ ଗ୍ୟାସ୍ ଖାଲି ବନ୍ଦ ହେବ। ଦେଖନ୍ତୁ, ମୁଁ ତ ଗ୍ୟାସରେ ତାକୁ ଜନ୍ତୁଣିକି ଜନ୍ତି ଆଣିଲି। ବର୍ତ୍ତମାନ ଯେହେତୁ ବହୁତ ଅଛି, ସେଥିପାଇଁ ଚୁଲି ଲଗେଇଛି, ପାଣି ବି ଏଥିରେ ବସେଇଛି। ଏତିକ ଗଇଁଠା ଅଲରେଡ଼ି କଲିନି। ନଡ଼ିଆ ତାକୁ କରିକି ଦେଇଛନ୍ତି, ତା ସାଙ୍ଗରେ ଗୁଜୁରାତି, ତେଜପତ୍ର, ଆଣ ଏବଂ କ୍ଷୀର କ୍ଷୀର, ଚିନି ଏବଂ ଲୁଣକୁ ମୁଁ ଆଣିକି ରଖିଛି, ପକେଇକି ଗେଟେଇ କ'ଣ ଯାଉ ଗଇଁଠା କରିବି ବୋଲି। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ଯାଉ ଗଇଁଠା ବନଉଛି। ଚୁଲି ଯାଉନି।
ଲୁଣ ପକେଇଛୁ?
ନା, ପକେଇଦେମି।
ପକା, ଅଳ୍ପ ପକା, ଦେଖିବି ଲୁଣିଆ ହବ।
ଏତିକି?
ଦେଖିବା କେତେ ମତେ କଥା ଭିତରୁ।
ହେଇ ବା, ହେଇ ଅଳପ।
ପକା ଆଉ ଟିକେ ଭଳି। ହଁ। ଏଟା କିଲେ ଚାଉଳ?
ହୁଁ। ସେତିକି ହବନି ସିନା କହିଲ ପାଣି କାଢିଦେ।
ନା, ଆଉ ଟିକେ ଦଉନୁ ଗରମ ପାଣି, ଆଉ ଟିକେ ଦେ ମତେ, ତା ଭିତରେ ଦଉଛି। ହଁ, ସେତିକି ଦଉ।
କ୍ଷୀର ପକେଇଦେବି?
ହଁ, ଢାଳି ଦେଖେ, କ୍ଷୀର ଢାଳିଲେ।
ଛାଣିକି ରଖିଥିଲ?
ଆଉ ନେଇକି ନେଇକି ଦେଖିବନି।
ପକେଇ ପାରିନି ଆଉ।
ଲାଗିଗଲା କି ତଳେ?
ନା, ଲାଗିବ କ'ଣ ପାଇଁ? ଦେଖନ୍ତୁ, ମୋର ବର୍ତ୍ତମାନ ପିଠା ଭାସିଲାଣି। ଦେଇଦେମି ଏବେ?
ହଁ, ଫୁଟିଲାନି?
ହଁ।
ଭାସିଲାଣି ପିଠା?
ହଁ।
ଆ ଦେ, ପକେଇ ଗୋଳେଇ ଦେ।
ସବୁ ଦେଇଦେମି? ଚିନି ଦେଇନି।
ଆଉ ଚିନି ପକେଇଦେଲୁ ଆଗେ।
ଦେଇ ଦଉନା ଚିନି, କେତେ ଦବା କଥା।
ଏ ଅଧ କିଲେ?
ନା, ମୁଁ ଜାଣିନି କେତେ ବସୁଛି। ଥାଉ ଥାଉ ସେତିକି, ମିଠା ନହେଲେ ଦିଆହବ। ଏଇଟା ଦେଇ ଦଉଛି।
ଆଉ ଗୋଳେଇଲ?
ଗୋଳେଇ ନେଇକି ଆଉ କ'ଣ?
ଆରେ, ଦେଇକିରି ଆଡୁ ଆଡୁ ଗୋଳେଇବୁ, ନହେଲେ ବିଣ୍ଡା ହେଇଯିବ ବା। ତାର ଢାଳନ୍ତି, ଡାହାଣ ହାତରେ ଗୋଳାନ୍ତି।
ଆଉ କାହିଁ ଜାଳ ଦେବି?
ଆଉ ଏଟା ପିଠୁଆ ନାଗିବନି?
ଦେଖନ୍ତୁ, ମୋର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଯାଉ ଗେଟେ। ବୋଉ, ମୋର ବର୍ତ୍ତମାନ ଗେଟେଇ ଯାଉ ତ ପ୍ରସ୍ତୁତ ହେଇଯାଇଛି। ତେଣୁ ମୁଁ ଆସିଲି ତାକୁ ବାଢ଼ିକି ଥଣ୍ଡା କରିବି। ଯେହେତୁ ଏଥିରେ ଇଏ ପୁରା ଟିକେ ଲସି ଲସିଆ ହେଇଛି, ତ ଶୁଖିବନି କି ଥଣ୍ଡା ହେବନି। ଥଣ୍ଡା ହେଲେ ଯାଇ ଖାଇବେ। ସେଥିପାଇଁ ମୁଁ ଥଣ୍ଡା ହେବା ପାଇଁ ଆଗରୁ ବାଢ଼ି ଦେଉଛି। ଯେହେତୁ ମୁଁ ବୋଉଙ୍କୁ ଆଜି ପଚାରି ପଚାରିକି କରିଛି ପ୍ରଥମ ଥର ପାଇଁ, ସେଥିପାଇଁ କେମିତି ଲାଗିବ ଖାଇଲେ ଜାଣିବୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ବା ମୋ ରେସିପି ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯିଏ ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆପଣମାନେ ବି ଆଜି ଆପଣଙ୍କ ଘରେ ଗେଟେଇ ଯାଉ ବନେଇଛନ୍ତି ନା ନାହିଁ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଏବଂ ଆମେ ତ ବର୍ତ୍ତମାନ ଯାଉଛୁ ଖାଇକି ଶୋଇବୁ, କାରଣ ପାଖାପାଖି ରାତି 10ଟା ବାଜିଲାଣି। ଆମେ ତିଆରି କରିକି ଥଣ୍ଡା କରୁଛି, ଥଣ୍ଡା ହେଲେ ଯାଇକି ଖାଇକି ଶୋଇବୁ। ଆପଣମାନେ ବି ଶୁଅନ୍ତୁ। ଗୁଡ଼୍ ନାଇଟ୍, ଶୁଭରାତ୍ରି।
ନା, ଭିଡ଼ିଓ ବି କରନା।